ହାଇ ଡିଅର୍ ଫ୍ରେଣ୍ଡ, ତ କ୍ଲାସ୍ 8ର ପରିମେୟ ସଂଖ୍ୟାଟା ସରିଯାଇଥିଲା, 2 ନମ୍ବରଟା ସରିଯାଇଥିଲା, 3 ନମ୍ବରଟା ଥିଲା। ତ 3 ନମ୍ବରଟା ଫ୍ରେଣ୍ଡ କରିବା ପୂର୍ବରୁ କିଛି ଏକ୍ଜାମ୍ପଲ୍ ଦେଖିନେବା। ତ ଏକ୍ଜାମ୍ପଲ୍ ଦେଖିନେଲେ ଫ୍ରେଣ୍ଡ ପୁରା ତ ବୁଝିପାରିବା। ତ ଏକ୍ଜାମ୍ପଲ୍ ଦେଖିନେବା। ଧରାଯାଉ ଅଛି ଆମର ପାଖରେ -1/2 ଇଣ୍ଟୁ 1। ତ ଏଟାକୁ ପୁଣି ଆମେ ଲେଖିପାରିବା 1 ଇଣ୍ଟୁ -4/5, ଏମିତି ବି ହେବ। ତ ବାହାରିବ କେତେ? -4/5। ତ ଏଟା ଆମର କ'ଣ ହେବ? ତ ଏଟା ହେବ ଆମର ଗୁଣନର ଅଭେଦ ନିୟମ। ଗୁଣନର ଅଭେଦ, ଗୁଣନର ଅଭେଦ। ତ ଫ୍ରେଣ୍ଡ ଏମିତି ହେବ ଗୁଣନର ଅଭେଦ। ତ ଏଠି ଆମର ଅଭେଦର କ'ଣ ହେଇଛି? ତ ଏଟା ଯାହା ଅଛି, ପ୍ରଥମଟା ଯାହା ଅଛି ସମାନ, ପ୍ରଥମଟା ଯାହା ସେକେଣ୍ଡଟା ବି ତାହା। ତ ଆନ୍ସର୍ ସେଇ ଗୋଟେ ବାହାରିବ ଅଭେଦରେ, ଏମିତି ହେଲା ଫ୍ରେଣ୍ଡ। ତ ଦେଖିନେବ, ପୁଣି ଆଉ ଗୋଟେ ଦେଖି ନେଉଛି ଏକ୍ଜାମ୍ପଲ୍। ତ ଅଛି ମାଇନସ୍ ଧରାଯାଉ 2/3 ଇଣ୍ଟୁ -1/3। ତ ଏଟା ହେବ ଫ୍ରେଣ୍ଡ, ତ ଏମିତି ବି ଲେଖିପାରିବା 1/3 କି ଆଗ ପଛ କରି ଲେଖିଦେଲେ ବି କିଛି ଅସୁବିଧା ହେବନି। -2/3। ତ ଏଠି ମାଇନସ୍, ତ ଫ୍ରେଣ୍ଡ ଏଠି ଗୋଟେ ମାଇନସ୍ ଦେଇଦେଉଛି। ତ ଏମିତି ଆଗ ପଛ କରି ବି ଲେଖିଲେ କିଛି ଅସୁବିଧା ହେବନି। ତ ଏଟା ଆମର ହେବ ଫ୍ରେଣ୍ଡ କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ କ୍ରମ ବିନିମୟ ନିୟମ। ତ ଫ୍ରେଣ୍ଡ ସିମ୍ପଲ୍ କ୍ରମ ଆମର ଗୁଣନର ଅଭେଦରେ କ'ଣ ହେଲା? ତ ଗୁଣନର ଅଭେଦ ବେଳେ ଫ୍ରେଣ୍ଡ ହେଲା ସିମ୍ପଲ୍, ତ ଫାଷ୍ଟଟା ସମାନ ଆମର ସେକେଣ୍ଡଟା ଫ୍ରେଣ୍ଡ। ତ ଗୋଟେ ଗୋଟେ ଆମର ଏମିତି ଯାହା ଲେଖିବା, ଏମିତି ଲେଖିଲେ ବି ସେ ଗୋଟେ ହେବ। ତ ଆନ୍ସର୍ଟା ଆମର କେତେ ବାହାରିବ? ତ ଗୋଟେ ବାହାରୁଛି। ତ ଆମର କ୍ରମ ବିନିମୟ ନିୟମରେ ଫ୍ରେଣ୍ଡ ଆନ୍ସର୍ ଏପର୍ଯ୍ୟନ୍ତ ବାହାରିନି, କ୍ରମ ବିନିମୟ ନିୟମରେ ଆନ୍ସର୍ ବାହାରିନି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ତ ଫ୍ରେଣ୍ଡ ଟିକେ ଖାଲି ଦେଖିନିଅ, ତାପରେ 3 ନମ୍ବରଟା ଜଲ୍ଦି ହେଇଯିବ। 1/3 ଇଣ୍ଟୁ ଅଛି, ଧରାଯାଉ ଏଠି ଅଛି 2, 2 ଇଣ୍ଟୁ 1/3। ତ ଫ୍ରେଣ୍ଡ ଏଟାକୁ ଆହୁରି ଆମେ କେମିତି ଲେଖିପାରିବା? ତ ଚାହିଁଲେ ଆମେ ଲେଖିପାରିବା 2 ଇଣ୍ଟୁ, ତ ଧରାଯାଉ ଫ୍ରେଣ୍ଡ ଏଠି 4 ଅଛି, ଏଠି 4 ଅଛି, ଏଠି 4 ଅଛି। ତ 2 ଇଣ୍ଟୁ ଆମେ ଲେଖିପାରିବା 1/3। ଏବେ କାଢ଼ିଦେବା 1/4କୁ। ତ ଫ୍ରେଣ୍ଡ 2 ସହିତ 1/4ଟା ଥରେ ଗୁଣନ ହେଇଥିଲା, ତ ସେଇ କଥା ଏପଟେ ନେଇ ଆମେ ଥରେ 1/4ଟାକୁ କାଢ଼ିଦେଲେ, 1/3ଟାକୁ ପୁରେଇଲେ, ତ ଦେଖିପାରିବ ରକମ ଦେଖ, କିଛି ଅସୁବିଧା ନାହିଁ। ତ ଏଟା ଆମର ହେଉଛି ଗୁଣନର ସହଯୋଗୀ ନିୟମ, ଏଟା ହେଉଛି ସହଯୋଗୀ ନିୟମ, ସହଯୋଗୀ ନିୟମ। ତ ଫ୍ରେଣ୍ଡ କ୍ୱେଶ୍ଚନ୍ ଆନ୍ସର୍ 3 ନମ୍ବର ଆଇଟା, 3 ନମ୍ବର ଆଇଟା, 3 ନମ୍ବର ଆଇଟା ଅଛି -4/5 ଇଣ୍ଟୁ 1। ତ ଏଠି ଇଣ୍ଟୁ ଅଛି -4/5। ତ ଆନ୍ସର୍ ବାହାରୁଛି ଆମର 4/5। ତ -4/5 ଇଣ୍ଟୁ 1, ତ ଏଟାକୁ ଆଗ ପଛ କରିଦେଇ ଲେଖିଛି ସେ। ତ ଆନ୍ସର୍ କେତେ ବାହାରୁଛି ଆମର? -4/5, ସେଇ ଗୋଟେ ବାହାରୁଛି ଆନ୍ସର୍। ତ ପ୍ରଥମେ ଆମେ ଏକ୍ଜାମ୍ପଲ୍ ଗୋଟେ ନେଇଥିଲୁ, ଗୁଣନର ଅଭେଦ ନିୟମ ହେଉଥିଲା, ତାହେଲେ ଆନ୍ସର୍ଟା ଆମର ହେବ ଗୁଣନର ଅଭେଦ ନିୟମ ଫ୍ରେଣ୍ଡ, ଅଭେଦ ନିୟମ। ତ ଗୁଣନର ଅଭେଦ ନିୟମ ହେବ। ତ ଡବଲ ଆଇଟା 13/17 ଇଣ୍ଟୁ -2/7, ଏଇଟା ପ୍ରଶ୍ନରେ ଅଛି। ତ ଆନ୍ସର୍ଟା କେତେ ହେବ? ସେ 2/7 ଦେଇଛି ଇଣ୍ଟୁ -13/17, ସେ ଆଗ ପଛ କରି ଲେଖିଦେଇଛି। ତାହେଲେ ଆଗ ପଛ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ, ତାହେଲେ ଏକ୍ଜାମ୍ପଲ୍ଟା କ'ଣ ଥିଲା? ଏଇଟା ହେଉଛି କ୍ରମ ବିନିମୟ ନିୟମ ଥିଲା। ଆନ୍ସର୍ଟା ହେବ ତାହେଲେ କ୍ରମ ବିନିମୟ ନିୟମ, କ୍ରମ ବିନିମୟୀ ନିୟମ। ତ ଫ୍ରେଣ୍ଡ, ଗୁଣନର ଏଇଟା ହେଉଛି ଗୁଣନର। ତାହେଲେ ବିୟୋଗ ଯଦି ଏଇଠି ଲାଗିଥାନ୍ତା ତାହେଲେ ବିୟୋଗର, ତାହେଲେ ଏଇଟା ହେଉଛି ଫ୍ରେଣ୍ଡ ଗୁଣନର ହେବ। ଏଠି ଗୁଣନର କ୍ରମ ବିନିମୟ ନିୟମ। ତାର ଡବଲ I ବି ଗଲା, triple I, triple I minus 19 29 into 29 minus 19। ତ ଆନ୍ସର୍ ଅଛି। ତ ଆମର ଏଇଟା ସିମ୍ପଲ୍ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆମେ 1 ନମ୍ବରଟା ମନେ ଥିବ। 1 ନମ୍ବରଟା ଆମେ କ'ଣ କରୁଥିଲେ? ଧର ସେ କହୁଥିଲା 1/2ର ଯୋଗାତ୍ମକ ବିଲୋମୀ କେତେ, 1/2ର ଯୋଗାତ୍ମକ ବିଲୋମୀ ସିମ୍ପଲ୍ ଫ୍ରେଣ୍ଡ 2/1 ହେଉଥିଲା। ତ ସେମିତି ଏଠି ସେ କରିଛି -1 19/29, ସେ ଇଣ୍ଟୁ କରିଦେଇଛି, ସେ ଲବଟା ହର କରିଛି, ହରଟାକୁ ଲବ କରିଛି। ତ ଫ୍ରେଣ୍ଡ, ଲବଟାକୁ ହର କରିଛି, ତାହେଲେ ଏଟା ହେଉଛି ବିଲୋମୀ ହେବ, ଏଟା ବିଲୋମୀ ହେବ। ତାହେଲେ ଗୁଣନ ହେଇଛି ଯେହେତୁ ଗୁଣନର ବିଲୋମୀ ହେବ, ତାହେଲେ ଗୁଣନର ବିଲୋମୀ ନିୟମ ହେଉଛି ଏଇଟା। ଟିକେ ଖାଲି ବୁଝି ବୁଝି କର, ବିଲୋମୀ ନିୟମ, ଗୁଣନର ବିଲୋମୀ ନିୟମ ହେଉଛି। ତ ଆଉ ଫ୍ରେଣ୍ଡ ଆଇଭିଟା ଗୋଟେ 1/3 into 6 into 4/3 example ଗୋଟେ କରିଥିଲେ ଫ୍ରେଣ୍ଡ ପୁରା ଏମିତି। ତ 1/3 into 6 into 4/3। ତ ଫ୍ରେଣ୍ଡ, ସେ କି କଲା? ତ 6ଟା 4/3 ସହିତ ଥିଲା, ତ ଏପଟେ ସେ 1/3 ସହିତ ଥରେ କରିଦେଇଛି। ଦେଖିପାରିବ, ଭଲ ରକମ ଦେଖିବେ ଯଦି ବୁଝିପାରିବ। ତ ଏଇଟା ଆମର ହେବ ସହଯୋଗୀ ନିୟମ, ଏଇଟା ହେଉଛି ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ, ସହଯୋଗୀ ନିୟମ। ତ ଫ୍ରେଣ୍ଡ, ସିମ୍ପଲ୍ ସେମିତି ହେବ। ତ ଏଇଗୁଡ଼ା ଯାହା ଯାହା ହେଇଛି ଆଉ ସେମିତି ସବୁ ହେବ। ତ ଫ୍ରେଣ୍ଡ, 3 ନମ୍ବରଟା ଏମିତି ହେବ। ଯଦି ବୁଝିନି ନିହାତି ତଳେ ଫ୍ରେଣ୍ଡ କମେଣ୍ଟ ନିହାତି କର, ଆଉ ଚେଷ୍ଟା କରିବି ଫ୍ରେଣ୍ଡ ଇଜିଲି ବୁଝିବା ପାଇଁ।